ନୟାଗଡ଼ର କୁନି ଝିଅ ପରୀକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ହୋଇଥିବା ପଦଯାତ୍ରା ତୃତୀୟ ଦିନରେ ବେଗୁନିଆରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଏକ ପଥପ୍ରାନ୍ତ ଶୋଭାଯାତ୍ରା ସାରୁଅଠାରୁ ଆରମ୍ଭ ହୋଇଛି। ପଦଯାତ୍ରାରେ ବରିଷ୍ଠ ନେତା କେ ବି ସିଂହଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସାଂସଦ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲା ସଭାପତି ରଶ୍ମି ମହାପାତ୍ର, ଋଷଭ ନନ୍ଦ, ଯତୀନ ମହାନ୍ତିଙ୍କ ସହ ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତା ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଏହି ପଦଯାତ୍ରାରେ ଥିବା ବିଜେପି କର୍ମୀ ଆଜି ସନ୍ଧ୍ୟାରେ ବୋଲଗଡ଼ଠାରେ ରାତ୍ରିଯାପନ କରି ଆସନ୍ତାକାଲି ବୋଲଗଡ଼ଠାରୁ ଇଟାମାଟି ଦେଇ ଆସନ୍ତା 24 ତାରିଖ ଦିନ ପରୀର ଗାଁ ନୟାଗଡ଼ର ଯଦୁପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ତାଙ୍କରି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଏବଂ ତାକୁ ଘଣ୍ଟ ଘୋଡ଼ାଉଥିବା ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ଖସେଇ ଦେବା ପାଇଁକି ଗୋଟେ ସ୍କ୍ରିପ୍ଟ ତିଆରି କରିବ। ଆଉ ସେ ସ୍କ୍ରିପ୍ଟ ତିଆରି କରିବାକୁ ବି ଅରୁଣ ବୋଥ୍ରା ନିଜେ ମାଗିଥିଲେ, ଏସ୍ଆଇଟିର ମୁଖ୍ୟ ମାଗିଥିଲେ, ମୋତେ 15 ଦିନ ସମୟ ଦିଅ। ମିଛି ମିଛିକିଆ ଗୋଟେ ପିଲାକୁ ଆଣି ତାକୁ ଧରି ଦଳିତ 18 ବର୍ଷର ପିଲାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁକି ଯେଉଁ ପ୍ରହେଳିକା ରଚିଛନ୍ତି, ଯେଉଁ ଡ୍ରାମା କରିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଯେଉଁ ଛଳନା କରୁଛନ୍ତି, ଏଥିପାଇଁ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା କରିବେନି। ୟା ପଛରେ ସିଧାସଳଖ ବିଜୁ ଜନତା ଦଳର ହାତ ଅଛି। ସେଇଥିପାଇଁ କି ଅରୁଣ ବୋଥ୍ରାଙ୍କୁ ଏଇ କାମରେ ଲଗା ହେଇଛି। ସିଏ ହେଲେ ଲିପାପତି ମାଷ୍ଟର। ଆଉ ଆଜି ଆସିକି ବିନା ପ୍ରମାଣରେ, ଆଜି ବି ଆମେ କହୁଛୁ ବିନା ତଥ୍ୟ ପ୍ରମାଣରେ, କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଆପଣ ଏଡ଼େ ବଡ଼ କଥା କହିଦେବେ। ଏଇଠି ଗୋଟେ ଯାତ୍ରା ଚାଲିଛି ଅସଲ ଅପରାଧୀକୁ ଖସେଇ ଦେବା ପାଇଁ। କାହିଁକି ନା ବିଜୁ ଜନତା ଦଳ ଏ ଅଙ୍ଗ ତସ୍କରୀ ଗ୍ୟାଙ୍ଗ, ପିଲା ଚୋର ଗ୍ୟାଙ୍ଗର କେନ୍ଦ୍ରବିନ୍ଦୁରେ ରହିଛି।
ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ, ଆଉ ଦ୍ୱିତୀୟ କଥା ନାହିଁ। ପରୀର ନ୍ୟାୟ ହେଉଛି ସେଇଠି। ତମେ ଗୋଟେ ଯେକୌଣସି ଲୋକକୁ ଆଣିକି ଧରିକି ବାନ୍ଧିଦେବ, କହିବ କି ଏଇ ହେଉଛି ଚୋର, ଆମେ ମାନିଯିବୁ? ଯେତେ ଛେଳିକୁ ବାଡ଼ାଅ, ସିଏ ବାଘ ହେଇପାରିବ ନାହିଁ। ଧରିବାର ଅଛି ନ୍ୟାୟ ଦେବାର ଅଛି ଉଚିତ। ଯିଏ କ୍ରାଇମ୍ କରିଛି ତାକୁ ଧରନ୍ତୁ। ଯେକୌଣସି ଗୋଟେ ମେଣ୍ଢାକୁ ଆଣିକି ଧରିକି ଗୋଟେ ନିରୀହ ଲୋକକୁ ହଇରାଣ କରିବାଟା ଉଚିତ ନୁହେଁ।
ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, freetospeak.in।